ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରାର୍ଥୀ ତାଲିକା। ଆଗାମୀ ନିର୍ବାଚନରେ ବିଜେପି ମୋଟ 89ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଏଥିପାଇଁ ଗୋଟିଏ ଆସନକୁ ବାଦ୍ ଦେଇ 88ଟି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜ ପାରମ୍ପରିକ ଆସନ ଜାଲୁକବାରୀରୁ ଲଢ଼ିବେ। ତେବେ ଆସାମ ବିଧାନସଭାର ମୋଟ 126ଟି ଆସନ ଲାଗି ହେବ ନିର୍ବାଚନ। ତେଣୁ ଅବଶିଷ୍ଟ 130ଟି ଆସନ ବିଜେପି ଏହାର ସହଯୋଗୀ ଦଳ ଏଜିପି ଏବଂ ବିପିଏଫ୍ ପାଇଁ ଛାଡ଼ିଛି। ଏଜିପି 26ଟି ଆସନ ଏବଂ ବିପିଏଫ୍ 11ଟି ଆସନରେ ଲଢ଼ିବେ। ବିଜେପି ପକ୍ଷରୁ କିଛି ପୁରୁଣା ଚେହେରାଙ୍କୁ ବଦଳାଇ ନୂଆ ଏବଂ ଯୁବ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। ଆଞ୍ଚଳିକ ଭୋଟ ହାତେଇବା ପାଇଁ ଏଜିପି ସହ ଆସନ ବୁଝାମଣାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇଛି। ନିର୍ବାଚନୀ ପାଣିପାଗକୁ ସରଗରମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଇଦାନକୁ ଓହ୍ଲାଇବେ। ଦଳ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆସାମରେ ତିନିଟି ବଡ଼ ରାଲିକୁ ସମ୍ବୋଧିତ କରିବେ। ବିଜେପିର ଡବଲ ଇଞ୍ଜିନ୍ ସରକାର ସଫଳତା ଓ ଆସାମର ବିକାଶକୁ ନେଇ ମୋଦି ଜନତାଙ୍କୁ ବିଜୟୀ କରିବାକୁ ଆହ୍ୱାନ ଦେବେ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ପ୍ରଚାର ଜାରି ରଖିଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ଏକ ବଡ଼ ଧକ୍କା ଲାଗିଛି, କାରଣ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ପ୍ରଦ୍ୟୁତ ବୋର୍ଡୋଲୋଇ ବିଜେପିରେ ଯୋଗ ଦେଇ ସାରିଛନ୍ତି। ତାଙ୍କର ଏହି ଦଳ ପରିବର୍ତ୍ତନ ଫଳରେ ଉପର ଆସାମ ଅଞ୍ଚଳରେ ବିଜେପି ଅଧିକ ଶକ୍ତିଶାଳୀ ହୋଇଛି ଏବଂ କଂଗ୍ରେସର ଗଡ଼ ଦୋହଲିବା ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗଗନ, ଯାହା ଆମ ପାଖରେ ସୂଚନା ରହିଛି ଯେ ଆସାମ ନିର୍ବାଚନକୁ ନେଇ ସରଗରମ ହୋଇଛି ପୁରା ମାହୋଲ ଏବଂ କିଭଳି ଭାବରେ ଆସାମ ନିର୍ବାଚନ ଲଢ଼େଇ କରାଯିବ, କିଏ କିଏ ସବୁ ଆସିବେ, ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତିନିଟି ରାଲିରେ ଉପସ୍ଥିତ ରହିବାର ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି। ସବିଶେଷ ସୂଚନା ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ 126ଟି ସିଟ୍ରେ ଆସାମରେ ନିର୍ବାଚନ ହେବାକୁ ଯାଉଛି। ଅଲରେଡି ବିଜେପି ତାର ପ୍ରାର୍ଥୀ ତାଲିକା ଆଜି ଘୋଷଣା କରିଛି। ଯେମିତି ଆପଣ କହୁଥିଲେ, ହିମନ୍ତ ବିଶ୍ୱ ଶର୍ମା ତାଙ୍କର ଯୋଉ ପାରମ୍ପରିକ ସିଟ୍ ରହିଛି ଜାଲୁକବାରୀ, ସେଠୁ ସେ ପୁଣି ଥରେ ନିର୍ବାଚନ ଲଢୁଛନ୍ତି। ଏବଂ ଖାସ କରି ଯୋଉ ଗୁଆହାଟୀ, ଯୋଉ ରାଜଧାନୀ, ଆସାମର ଯୋଉ ରାଜଧାନୀ ରହିଛି ଗୁଆହାଟୀ, ତାର ଆଖପାଖ ଏରିଆକୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି, ଯେମିତି କୌଣସି ଗୋଟିଏ ବି ସିଟ୍ ଭାରତୀୟ ଜନତା ପାର୍ଟି ହାତ ଛଡା କରିବା ପାଇଁ ଚାହିଁନାହିଁ। ଯେମିତି ଆପଣ ଦେଖିବେ, ଧୁବୁରୀରୁ ଉତ୍ତମ ପ୍ରସାଦଙ୍କୁ ପ୍ରାର୍ଥୀ କରାଯାଇଛି, ଗୋଲକଗଞ୍ଜରୁ ଅଶ୍ୱିନୀ ରାୟଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଯେମିତି ଆପଣ କହୁଥିଲେ, କଂଗ୍ରେସରୁ ଯୋଉ ଆସୁଛନ୍ତି ବଡ ଲିଡର ପ୍ରଦୀପ, ତ ତାଙ୍କୁ ଦିସପୁରରୁ ଟିକେଟ ମଧ୍ୟ ଦିଆଯାଇଛି। ଆପଣ ଦେଖିବେ, ଆସାମରେ ଆପଣ ଯୋଉଭଳି ଭାବରେ ଫାଇଟ୍ ଆଗରୁ ପୂର୍ବରୁ ଦେଖିବାକୁ ମିଳୁଥିଲା କଂଗ୍ରେସ ବିଜେପି ମଧ୍ୟରେ, ଏଥର ହୁଏତ ସେଥିରେ ଟିକେ ଶିଥିଳତା ଆସିବ ବୋଲି ରାଜନୈତିକ ବିଶେଷଜ୍ଞ ମାନେ ମନେ କରୁଛନ୍ତି। କାହିଁକିନା ଦେଖିବେ, ଗୋଟିଏ ପଟେ ହେମନ୍ତ ବିଶ୍ୱ ଶର୍ମାଙ୍କର କ୍ରେଜ ରହିଛି, ଲଗାତାର ଭାବରେ ତାଙ୍କର ଯୋଉ ପ୍ରୋଗ୍ରାମ ସେ କରୁଛନ୍ତି ଖଚାଖଚ ଭିଡ ଦେଖିବାକୁ ମିଳୁଛି। ଅନ୍ୟପଟେ ଆପଣ ଦେଖିବେ, ଯୋଉ ସହଯୋଗୀ ଦଳ ଯୋଉ ଏଜିପି ଏବଂ ବିପିଏଫ କଥା ଆପଣ କହୁଥିଲେ, ବର୍ତ୍ତମାନ ଏଜିପି 26ଟିରେ, ଆସାମ ଗଣପରିଷଦ ଏବଂ ବିପିଏଫ ଯୋଉ ଦଳ ରହିଛି 11ଟି ସିଟ୍ରେ ନିର୍ବାଚନ ଲଢିବେ। 89ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢିବ ବୋଲି ଯାହା ଘୋଷଣା କରାଯାଇଥିଲା, ବର୍ତ୍ତମାନ 88ଟି ସିଟ୍ରେ ତାଙ୍କର ପ୍ରାର୍ଥୀପତ୍ର ଘୋଷଣା କରିଛନ୍ତି। ଏବଂ ଯେମିତି ଆପଣ କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଏପ୍ରିଲ ଏବଂ 3 ଏପ୍ରିଲ ଏବଂ 6 ଏପ୍ରିଲ, ଇଏ ତିନୋଟି ଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଭାରତୀୟ ଜନତା ପାର୍ଟି ଶିବିରରୁ। 1 ତାରିଖ, 3 ତାରିଖ ଏବଂ 6 ତାରିଖ, ଏପ୍ରିଲ ମାସର ପ୍ରଥମ ସପ୍ତାହରେ ହିଁ ତିନୋଟି ବଡ ରାଲି ବା ତିନୋଟି ବଡ ଜନସଭା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାକୁ ଯାଉଛନ୍ତି। ଏବଂ ୟାଙ୍କ ସହିତ ଗୃହମନ୍ତ୍ରୀ ଅମିତ ଶାହ ଏବଂ ତମାମ ଯୋଉ ଟପ୍ ଲିଡର ରହୁଛନ୍ତି, ରାଜନାଥ ସିଂହ କଥା କୁହନ୍ତୁ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଜେପି ନଡ୍ଡା, ଏମିତି ଅନେକ ନେତୃବୃନ୍ଦ, କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ, ପ୍ରତି ରାଜ୍ୟରେ ନିର୍ବାଚନ ଯେତେବେଳେ ହଉଥିଲା, ବିଜେପିର ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ବାଚନ ପ୍ରଚାର ମଇଦାନକୁ ଯାଇଥାନ୍ତି, ଅନେକ ସେଲିବ୍ରିଟି ମଧ୍ୟ ଯାଇଥାନ୍ତି। ହେମା ମାଲିନୀ କଥା କୁହନ୍ତୁ, ଏପଟେ ଯୋଗୀ ଆଦିତ୍ୟନାଥ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।